ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର। ନୂଆ ରୂପରେ, ନୂଆ ଢଙ୍ଗରେ ETV Bharat digital dialogue.
ନମସ୍କାର, ETV Bharat digital ଡାଇଲଗକୁ ସ୍ୱାଗତ। ଆଜି ETV Bharat digital ଡାଇଲଗରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ଆମ ସହ ଅଛନ୍ତି ଖଟିଖିଆ ମଜୁରିଆଙ୍କ ନେତା। ରାଜନୀତିରେ ସେ ଲେଫ୍ଟରୁ ରାଇଟ୍କୁ ଲମ୍ପ ପ୍ରଦାନ କଲେ ଏବଂ ବସ୍ତି ନେତାରୁ ଉଠି ରାଜ୍ୟସଭାର ସାଂସଦ ବନିଲେ। ଆମ ସହ ଅଛନ୍ତି ଲୋକପ୍ରିୟ ବିଜେଡି ନେତା, ବିଜେଡି ସାଂସଦ ଶ୍ରୀ ସୁବାଷ ସିଂ। ସୁବାଷ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁବାଷ ବାବୁ, ରାଜନୀତିର ପାଣିପାଗ ରାଜ୍ୟରେ ଗୋଟେ ସରଗରମ ହେଇଗଲାଣି। ଗୋଟିଏ ପଟେ କରୋନାର ଆଶଙ୍କା, ଆଉ ଗୋଟେ ପଟେ ଆସିଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ଏଭଳି ପରିସ୍ଥିତିରେ ଆପଣଙ୍କୁ ମଙ୍ଗ ମିଳିଛି କଟକ ସହରର ରାଜନୀତିର। ପାର୍ଟିର ପରଫର୍ମାନ୍ସ କେମିତି ରହିବ ଏଥର?
ମୁଁ ଗୋଟେ କଥା କହୁଛି, ମୁଁ ତ ରାଜ୍ୟର ବହୁତ ଦାୟିତ୍ୱରେ ମୁଁ ଅଛି। ମୁଁ ଏକରେ ଗୋଟେ ଶ୍ରମିକ ଫ୍ରଣ୍ଟ, ଯେଉଁଟାକି ଓଡ଼ିଶାର ଜନଗଣନା 2000 ଯଦି ଦେଖିବେ, 11 ଜନଗଣନା ଦେଖିବେ, 1 କୋଟି 77 ଲକ୍ଷ ହେଉଛନ୍ତି ଶ୍ରମଜୀବୀ ଲୋକ। 4 କୋଟି 20 ଲକ୍ଷ ଲୋକ ଜନଗଣନା ହେଇଥିଲା 2011 ମସିହାରେ, ଯାହା ବର୍ତ୍ତମାନ 4 କୋଟି 50 ଲକ୍ଷ ପାଇଁ ଆକଳନ କରାଯାଇଛି। ସେଥିରେ ଅଧାରୁ ଅଧିକ ଲୋକ ଶ୍ରମଜୀବୀ ଲୋକ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଶ୍ରମଜୀବୀ ଲୋକଙ୍କ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ଅସଂଗଠିତ ଶ୍ରମିକ, ସେ ଅଟୋ ଚାଳକ କୁହ, ନିର୍ମାଣ ଶ୍ରମିକ କୁହ, ଅଙ୍ଗନବାଡ଼ି, ଆଶା, ପାଚିକା, ଷ୍ଟ୍ରିଟ୍ ଭେଣ୍ଡର, ଏସବୁ ବସ୍ତି ବାସିନ୍ଦା, ଏସବୁ ଗରିବ ଲୋକଙ୍କ, ଶ୍ରମଜୀବୀ ଲୋକଙ୍କ ଦାୟିତ୍ୱ ମୁଁ ବୁଝେ। ତା ଛଡ଼ା ମୁଁ ବର୍ତ୍ତମାନ MP ଭାବରେ ମୋତେ ବଲାଙ୍ଗୀର ଜିଲ୍ଲା ମିଳିଛି। ତାର ବଡ଼ କାମ ପାର୍ଟି ସାଙ୍ଗଠନିକ ଭାବରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଅଛି। 30 ଜଣ ନେତାଙ୍କୁ ରାଜ୍ୟରେ ବଛା ହେଇଛି, ସେଥିରେ ମନ୍ତ୍ରୀ, MP ନେତା ଅଛନ୍ତି। ମୁଁ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱରେ ଅଛି। ତେଣୁକରି ଆଜି ଦିନରେ ଯେଉଁ ପ୍ରଶ୍ନ ଆପଣ କରିଛନ୍ତି ଯେ କଟକର ନିର୍ବାଚନକୁ ଆଖି ଆଗରେ ଦେଖି ଯେଉଁ କଥା ଆପଣ ଉପସ୍ଥାପନ କରିଛନ୍ତି, କରୋନାକୁ କରିକି ବିଚାର କରିକି, ଏକରେ ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ଅଂଶ ବିଶେଷ। ବିଜୁ ଜନତା ଦଳ କେବେ ନିର୍ବାଚନ ଲକ୍ଷ୍ୟ କରି କାମ କରେ ନା। ଗଣତାନ୍ତ୍ରିକ ପ୍ରଶ୍ନରେ ନିର୍ବାଚନ ଆସିବ ଯିବ, ସବୁବେଳେ ନିର୍ବାଚନ ଅଛି। ଆପଣ ଦେଖିବେ ଏଇ 2 ବର୍ଷ ଭିତରେ 19 ମସିହା ନିର୍ବାଚନ ପରେ ଦେଖିଲେ, ପରେ ପରେ ଆସିଲା ବିଜେପୁର ବାଇ ଇଲେକ୍ସନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲା ପରେ ବାଇ ଇଲେକ୍ସନ ଆସିଲା। ତାପରେ ଦେଖିବେ ଗତ ବର୍ଷ ବାଲେଶ୍ୱର ନିର୍ବାଚନ ଆସିଲା, ଉପନିର୍ବାଚନ। ଏ ବର୍ଷ ଦେଖିବେ ପୁଣି 2000 ଆପଣଙ୍କୁ 21 ମସିହା ଲାଷ୍ଟ ପାର୍ଟରେ ଦେଖିଲେ ପିପିଲି ବାଇ ଇଲେକ୍ସନ ଗଲା ଏବଂ ଏବେ ପଞ୍ଚାୟତ ନିର୍ବାଚନର ସମ୍ଭାବନା ଅଛି, ପୌର ନିର୍ବାଚନର ସମ୍ଭାବନା ଅଛି। ଗଣତାନ୍ତ୍ରିକ ପ୍ରୋସେସରେ ଏ ନିର୍ବାଚନ ଆସିବ ଯିବ, କିନ୍ତୁ ବିଜୁ ଜନତା ଦଳ କମିଟମେଣ୍ଟ ବା ତାର ଅଙ୍ଗୀକାରବଦ୍ଧ ହେଉଛି ଡେଭଲପମେଣ୍ଟକୁ ନୂଆ ରୂପକୁ ଠିଆ କରିବା, ଲୋକଙ୍କ ପାଖରେ ଡେଭଲପମେଣ୍ଟ ପହଞ୍ଚିବ, ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରିବ ଏବଂ ଗୋଟେ ଫ୍ୟୁଚର ପର୍ସପେକ୍ଟିଭ ଦେଖିକି ଓଡ଼ିଶା ମାନଚିତ୍ରକୁ ଦେଖି ଭାରତର ମାନଚିତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ରହିବ। ଏ ପ୍ରକ୍ରିୟାରେ ଆମେ ଅଙ୍ଗୀକାରବଦ୍ଧ ଭାବରେ ରାଜ୍ୟ ସରକାର, ଆମ ପାର୍ଟି, ଆମେ ମିଳିତ ଭାବରେ ଆକୁ ଅଗ୍ରସର କରୁଛୁ।
ହଁ, ଯେଉଁଟା କହିଲେ ବିଶ୍ୱାସ, ଯେଉଁ କଥା କହିଲେ ବିଶ୍ୱାସ, କଟକରେ ଟିକେ ବିଶ୍ୱାସର କମି ହେଇଛି। ଗତ ନିର୍ବାଚନରେ କଟକ ବାରବାଟୀ ଆସନ ହରେଇଦେଲା ବିଜେଡ଼ି, ଦେବାଶିଷ ସାମନ୍ତରାୟ ହାରିଗଲେ, ମହମ୍ମଦ ମୁକିମ ଜିତିଲେ। ମହମ୍ମଦ ମୁକିମ ସେଠିକାର ଜଣେ ଲୋକପ୍ରିୟ ନେତା, କଟକର ଆପଣ ଲୋକ ଜାଣିଥିବେ। ଏଥର ପୌର ନିର୍ବାଚନ ବୋଧେ ଟକରାଟକରି ହେବ ଭାବୁଛନ୍ତି?
ଏକରେ ଆପଣ ଜାଣିଥାନ୍ତୁ, କଟକ ରାଜନୀତି ସହିତ ମୁଁ ଦୀର୍ଘ 40 ବର୍ଷ ଧରି ପ୍ରତ୍ୟେକ ଇସ୍ୟୁରେ ମୁଁ ସମ୍ପୃକ୍ତ। ଆପଣ ଦେଖିବେ କଟକରେ କଂଗ୍ରେସ ଯେଉଁ ଜିତିଛି, ଗୋଟେ ବିଶେଷ ପରିସ୍ଥିତି ନେଇକି କଂଗ୍ରେସ ଗୋଟେ ମାର୍ଜିନ୍ ଭୋଟ ଜିତିଛି।
କେଉଁ ପରିସ୍ଥିତି?
ବିଶେଷ ପରିସ୍ଥିତି ହେଲା କ'ଣ ନା, ଲୋକଙ୍କ ଭିତରେ କିଛି କନଫ୍ୟୁଜନ ରହିଲା। ଆମେ ଯେତେବେଳେ ଗୋଟେ ସବୁଠୁ ବିଗେଷ୍ଟ ପ୍ରୋଜେକ୍ଟ ନେଇଛୁ, ଜାଇକା ପ୍ରୋଜେକ୍ଟ, ତାହାର କମ୍ପ୍ଲିସନରେ ଲେଟ୍ ହେଲା, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ, କେତେକ ନେଗେଟିଭ ଇମ୍ପାକ୍ଟ ଆମର ପଡ଼ିଲା, ତାହାର ସୁବିଧା ସେମାନେ ନେଇଛନ୍ତି।
ନେଗେଟିଭ ଇମ୍ପାକ୍ଟ ମାନେ ଦେବାଶିଷ ସାମନ୍ତରାୟ।
ନେଗେଟିଭ ଏମାନେ ଦେବାଶିଷ ସାମନ୍ତରାୟ ବ୍ୟକ୍ତିଗତ ଭାବରେ ନୁହେଁ, ଆଗେ ଆଜ ଏ ଗଭର୍ଣ୍ଣମେଣ୍ଟ ଯେ ଏଟାକୁ ସକ୍ସେସଫୁଲ କରିପାରୁ ନାହିଁ, ଲେଟ୍ ହିଁ ଲେଟ୍ କରୁଛି। ଏଇ ଯେଉଁ ଲୋକମାନେ ଅସୁବିଧାର ବି ସମ୍ମୁଖୀନ ହେଲେ, ଜାଇକାରେ ବି ଆମକୁ ବି ଆଘାତ ଦେଇଛି ଅସୁବିଧା। ଆମେ ଯେଉଁ ସମୟରେ କମ୍ପ୍ଲିଟ୍ କରିବା କଥା କରିପାରୁନା। କଟକର 52 ବଜାର 53 ଗଳିରେ ବିଭିନ୍ନ ସମସ୍ୟା ଅଛି। ଯେଉଁ କାମ 2 ବର୍ଷ ଟାର୍ଗେଟ ଥିଲା, 4 ବର୍ଷକୁ ଅତିକ୍ରାନ୍ତ କଲା। ତେଣୁକରି ଏହାର ଗୋଟେ ଯାହା କୁହନ୍ତି ଗୋଟେ ନେଗେଟିଭ ଇମ୍ପାକ୍ଟ ଲୋକଙ୍କ ଉପରେ ରହିଲା ଏବଂ ତାର ମାର୍ଜିନ୍ ଭୋଟରେ ଆମେ ଆଜି ଦିନରେ ମାର୍ଜିନ୍ ଭୋଟରେ ଆମେ ଏଠି ମୋଟେ 4700 ଭୋଟରେ ହାରିଛୁ।
ଆପଣଙ୍କର ଯେଉଁମାନେ ଜିତିଛନ୍ତି ସେମାନେ ବି ବେଶୀ ମାର୍ଜିନରେ ଜିତି ନାହାନ୍ତି।
ଯୋଉଠି ନା, କିଛି ଜାଗାରେ କମ୍ ମାର୍ଜିନ୍ ବି ଅଛି, କିନ୍ତୁ କଟକ ସହର କଥାଟା ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ମୁଁ କହିଲି, ଏକରେ କଟକର ଭିତ୍ତିଭୂମି କଂଗ୍ରେସର ନାହିଁ ଏବଂ ମୁଁ ଯେଉଁ 40 ବର୍ଷ ବି ଲଢ଼ିଥିଲି, ସେ ଲଢ଼ିବାର ମୁଖ୍ୟ ଟାର୍ଗେଟ ଥିଲେ ମହମ୍ମଦ ମୁକିମ ବାବୁ। କଟକରେ ଯେଉଁ 1800 ପୋଖରୀକୁ ସେ ପୋତିକି କେତେକ ମାନେ ଅଧିକାଂଶ ପୋଖରୀ ପୋତିକି ସେ ମଲ୍ଟିଷ୍ଟୋରି ବିଲ୍ଡିଂ କରିଛନ୍ତି। କଟକର ଦୁଃଖ କହିଲେ କଂଗ୍ରେସକୁ ବୁଝାଏ, କଟକ ଦୁଃଖ କହିଲେ ମହମ୍ମଦ ମୁକିମ ବୁଝାଏ। କିନ୍ତୁ ସିଏ ଆର ସୁଯୋଗ ନେଇଗଲେ, ଜାଇକା ପ୍ରୋଜେକ୍ଟଟା ଥିଲା ଆଡଭାନ୍ସ କରିପାରିଲା ନାହିଁ।
କିନ୍ତୁ କଟକ ଲୋକ ତ ତାଙ୍କୁ ଭୋଟ ଦେଲେ ନା।
ହଁ, କଟକ ଏଇ ସୁଯୋଗ ନେଲେ ପରା, ସେଥିପାଇଁ କହିଲି କଟକର ସୁଯୋଗ ନେଲେ। କଟକ ସୁଯୋଗଟା ଦେଲା, ଯେହେତୁ ଜାଇକା ପ୍ରୋଜେକ୍ଟଟା ଆମେ ସକ୍ସେସଫୁଲ ଟାଇମ୍ କରିପାରିଲୁ ନାହିଁ, ଲୋକ ଦୟନୀୟ ଅବସ୍ଥାରେ ପଡ଼ିଲେ, ଏଇଟା ତାର ଗୋଟେ ସୁଯୋଗ ସେମାନେ ଫାଇଦା ନେଇ ପାରିଲେ ବହୁତ ମାର୍ଜିନ ଭୋଟ ସେଥିପାଇଁ।
ଆପଣ ଆଜ୍ଞା, ଜାଇକା ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, ସୁବାଷ ବାବୁ, ଆପଣ ତ ସେଇଠିକାର ନେତା। କଟକର ରାଜନୀତି ଯଦି ଦେଖିବେ, କଟକବାସୀଙ୍କର ଦୁଃଖ ସେଇ ଦୁଃଖ ରହିଲା, ସେଇ ନାଳ ଖୋଲା, ସେଇ ମଶା, ବର୍ଷା ହେଲେ ସେଇ ୱାଟର ଲଗିଂ, ସେଇ ସିଷ୍ଟମ ରହିଲା। ଆପଣ ବସ୍ତି ନେତାରୁ ରାଜ୍ୟସଭା ସାଂସଦ ବନିଗଲେ, କିନ୍ତୁ କଟକର ଭାଗ୍ୟଟା ଯାହା ଥିଲା ସେୟା ରହିଲା।
ଆଜି ଏ ସମ୍ପର୍କରେ ମୁଁ ଗୋଟେ କଥା କହିବାକୁ ଚାହିଁବି। 40 ବର୍ଷରେ ମୁଁ 40 ଥର କଟକ ବନ୍ଦ ଭିତରେ ମୁଁ ଇନିସିଏଟିଭ ନେଇଛି, 100 କୋଟି ଟଙ୍କା ପାଇଁ, 200 କୋଟି ଟଙ୍କା ପାଇଁ। ଆଜି ଦିନରେ କଟକରେ ମୋର ଦେନ୍ 10,000 କ୍ରୋର୍ସ ରୁପିସ୍ର ପ୍ରୋଜେକ୍ଟ ୱାର୍କ ଚାଲିଛି, 10,000 କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ଚାଲିଛି।
ଜାଇକା ପ୍ରୋଜେକ୍ଟ କେବେ ସରିବ?
କଟକ ଜାଇକା ପ୍ରୋଜେକ୍ଟ ଆମେ ତ ଗୋଟେ ଇୟର ଟାର୍ଗେଟ କରିଛୁ, ଯେମିତି ତାକୁ 2022 ଶେଷ ସୁଦ୍ଧା କମ୍ପ୍ଲିଟ୍ କରିବୁ। ଗୋଟେ ଟାର୍ଗେଟ ଦିଆହେଇକି ରିଭ୍ୟୁ ହେଇଛି, ଟ୍ରାକ୍ ଚାଲିଛି। କଟକ ଯେଉଁ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଏମ୍ସ ପ୍ଲସ୍ ଯେଉଁ ହେଉଛି, ଏଇଟା 8ଟି ରାଜ୍ୟର ଲୋକ ଡେଲି 50,000 ଲୋକ ପ୍ରବେଶ କରିବେ। ତାରି ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଆଜି ଇଣ୍ଟର ଷ୍ଟେଟ୍ ଟର୍ମିନାଲ କାମ ଚାଲିଛି। ୱାନ୍ ଇୟର ଟାର୍ଗେଟ ଦିଆଯାଇଛି, ୱାନ୍ ଇୟର। ତା ପିଲର ଫିଲର କାମ ହେଇକି ଯୁଦ୍ଧ ଡେ ଆଣ୍ଡ ନାଇଟ୍ କାମ ଚାଲିଛି।
ଠିକ ଅଛି।
ଆଜି ଦିନରେ
ସେ ନୂଆ ପ୍ରୋଜେକ୍ଟ, ଏଠିକା ନାଳ କେବେ ନାଳ କେବେ ହବ?
ନାଳ ଜାଇକା ପ୍ରୋଜେକ୍ଟ ସରିଲେ ଆମେ ଗୋଟେ 450 କୋଟି ଟଙ୍କାରେ ଏବେ ଗୋଟେ ତାନ୍ତିଆ ଯୋଉଟା ନେଇଥିଲା ଫେଲ୍ କରି ଛାଡ଼ି ଦେଇ ପଳେଇଗଲା, ଯେ କଭର ଡ୍ରେନ୍ ପାଇଁ ସମାଜ ଅଫିସ ପାଖରୁ ପଟାପୋଲ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ପଟାପୋଲ ପର୍ଯ୍ୟନ୍ତ ଆମେ ତାକୁ ପୁଣି ଅତିକ୍ରାନ୍ତ କରୁଛୁ। ତାକୁ କୋଉଠି ନେବା ପାଇଁ ନା ଆପଣଙ୍କର ଛତ୍ର ବଜାର ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେବ। ତାର ପ୍ରୋଜେକ୍ଟ ଅଲରେଡି 450 କୋଟି ଟଙ୍କା ହେଇକି କାମ ଆରମ୍ଭ ହେଇଛି। ତାକୁ ଡେଡଲାଇନ୍ ଦିଆହେଇଛି 2022 ଡିସେମ୍ବର 31 ସୁଦ୍ଧା କାମ କମ୍ପ୍ଲିଟ୍ ହେବ। ଇଏ କଥା ହେଇଗଲେ ଡ୍ରେନ୍
ଦୀର୍ଘ ଦଶନ୍ଧି ଧରି ଏଇ ବିବାଦର କାହିଁ ସମାଧାନ ହେଇପାରୁନି କଟକରେ?
ନା, ସେ ଯୋଉ ବିବାଦ ହେଇପାରୁଥିଲା, ଟେଣ୍ଡର ପ୍ରୋସେସରେ ପ୍ରୋବ୍ଲେମ ଥିଲା। ଯେଉଁମାନେ କାମ କରି ଅଧା କାମ ଛାଡ଼ି ଦେଇ ଗଲେ, ଦେଖିବେ ବଜ୍ରକାପ୍ତି ରୋଡରେ ପିଲର ପଡ଼ିଛି, ଛାତ ପଡ଼ିଛି, ଅଧାରୁ ଛାଡ଼ି ଦେଇ ତାନ୍ତିଆ ପଳେଇଲେ। ଆଜିକାଲି ଜାଣିଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟର ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ କ୍ୟାନସଲ କରି ତା ବଜେଟ୍ ପୁଣି ଦୁଇଗୁଣିତ ହେଲା। ତାକୁ 450 କୋଟି ଟଙ୍କାର ବଜେଟ୍ ଟେଣ୍ଡର କରି ନୂଆ ଟେଣ୍ଡର ହେଇକି ସେ କାମ ଜଷ୍ଟ ଆରମ୍ଭ କରିଛନ୍ତି, ଯେଉଁ କାମଟା ଡିସେମ୍ବର 30 ତାରିଖରେ ସରିବ। ତା ଛଡ଼ା ମୁଁ ଆପଣଙ୍କୁ କହୁଛି, ଏଣ୍ଟାୟାର ଡ୍ରେନେଜ ସିଷ୍ଟମଟା ଗୋଟେ ପରିବର୍ତ୍ତନ ଆସୁଛି। ଜାଇକା ପ୍ରୋଜେକ୍ଟରେ 3,500 କୋଟି ଟଙ୍କା ସମ୍ପୃକ୍ତ ଅଛି ଏବଂ ଏଇଥିରେ ଯୋଉ କଥା ହଉଛି ଡ୍ରେନ୍ କଭର ଡ୍ରେନ୍ କଥା ବି 450 କୋଟି ଟଙ୍କା ଅଛି। ଆର କାମ ଯୋଉ ଦ୍ରୁତ ଗତିରେ ଚାଲିଛି, ଏଇଟା ଗୋଟେ ନୂଆ ରୂପରେଖରେ ଚାଲୁଛି। ତେଣୁ କଟକ ସହରର ଦୁଃଖ ଯୋଉ ସବୁଦିନ ପାଇଁ ଥିଲା ଡ୍ରେନେଜ ସିଷ୍ଟମ, ଓଲ୍ଡ ସିଷ୍ଟମ, ଏବଂ ସେ ସିଷ୍ଟମଟା କାହିଁକି ପାରାଲାଇଜ ହେଲା, ଯିଏ ପାରାଲାଇଜ କଲା ସେ ଅନଫର୍ଚୁନେଟ ସେ ବିଧାୟକ ହେଇଯାଇଛନ୍ତି ଆଜି ଦିନରେ। ଏଟା ବେଶୀ ଦିନ ଲୁଚି ରହିପାରିବ ନାହିଁ।
ତାହେଲେ ଆପଣ ଆପଣ କହୁଛନ୍ତି
ଯୋଉ ପୋଖରୀ ଝିଲକୁ ଲିଙ୍କ କରିକି ଡ୍ରେନେଜ ସିଷ୍ଟମ ଥିଲା, ପୋଖରୀ ଝିଲ ଯେତେବେଳେ ଭର୍ତ୍ତି ହେଇଗଲା, ସେ ପାଣି ଯାଇପାରିଲା।
କହୁଛନ୍ତି କଟକର ଯଦି ଡ୍ରେନେଜ ସମସ୍ୟା, ସେଥିପାଇଁ ମହମ୍ମଦ ମୁକିମ ଦାୟୀ।
କଟକ ପରେ ଡ୍ରେନେଜ ପାଇଁ ମହମ୍ମଦ ମୁକିମ ଦାୟୀ। ସେ ପୋଖରୀ ଯୋଉ ପୋତା ହେଲା, ସେ ଯୋଉ ଓଲ୍ଡ ସିଷ୍ଟମ ଥିଲା, ପୋଖରୀକି ଲିଙ୍କେଜ କରି ଝିଲ ପାଣି ଯାଉଥିଲା ସବୁ, ସେଟା ସବୁ ବନ୍ଦ ହେଇଗଲା।
ସରକାର ଦାୟୀ ନୁହନ୍ତି, ବ୍ୟବସ୍ଥା ଦାୟୀ ନୁହଁ?
ଏକରେ ବ୍ୟବସ୍ଥା ତାକୁ ସେମାନେ ଆଖିଠାର ମାରିକି କରିଛନ୍ତି ବୋଲି କେଇ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଗଙ୍ଗା ମନ୍ଦିର ପୋଖରୀ ସେ ପୋତିକି ବି ତାକୁ କାର୍ଯ୍ୟକାରୀ କରିପାରିବେ।
ଶାସନ କଳ କ'ଣ କରୁଥିଲେ ଆଜ୍ଞା?
ନା, ଶାସନ କଳ ଇଣ୍ଟରଭିନ୍ କଲା, ଇଣ୍ଟରଭିନ୍ କରିଛି। ଶାସନ କଳର ସୁଯୋଗରେ ସେମାନେ ବା କିଛି ସୁଯୋଗ ଆଡଭାଣ୍ଟେଜ ନେଇକି ସେମାନେ ଚେଷ୍ଟା କରିଛନ୍ତି ତାକୁ ଓଭରକମ୍ କରିବା ପାଇଁ। ଶାସନ କଳ କଠୋର ହେଇ ଦେଖିଲା ଏ ପାର୍ଟଟା, ଏକରେ ଆଇନ ଅଛି, ଆଇନ ଯେତେବେଳେ କାର୍ଯ୍ୟକାରୀ କଡ଼ାକଡ଼ି କରି ଦେଖିଲା, ସେ କଭର ଆଗରୁ ଆଇନ ନଥିଲା, ସେମାନେ ଝିଲ ପୋଖରୀକୁ ପୋତିକି ଏଭଳି ବିରାଟ ପ୍ରାସାଦ ତିଆରି କଲେ।
ଆପଣ ଏଠି ବ୍ୟବସ୍ଥାରେ କିଛି ତ୍ରୁଟି ଥିବା ଭାବୁନାହାନ୍ତି କି?
ଏକରେ ବ୍ୟବସ୍ଥାର ନିଘା ରଖିବା ଦରକାର। ଦେଖନ୍ତୁ, ଆମେ ଯେତେ ସରକାରୀ ଜାଗା ଅଛି, ଆମେ ତାକୁ କଭର କରିପାରୁନୁ ଠିକ ସେ। ତାର ସୁଯୋଗରେ ବିଭିନ୍ନ ଜାଗାରେ ଏନକ୍ରୋଚମେଣ୍ଟ ସେପଟେ ଡେଭଲପ କରୁଛି। ଏଇଟା ଆମ ତ୍ରୁଟି ଅଛି। ଆମେ ତାକୁ ସରକାର କଠୋର ବି ଆଇନ ଆଣୁଛନ୍ତି, ଆମେ ଇଭିକ୍ସନ କରୁଛୁ, କରିକି ବି ତାକୁ ଠିକ ସେ ଆମେ ଘେରି ନ ରଖିପାରିଲେ।
ତେବେ ଆଶାବାଦୀ ଆପଣ ଯେ କଟକର ଏଇ ଡ୍ରେନେଜ ସିଷ୍ଟମ ହଉ କିମ୍ବା ଜାଇକା ପ୍ରୋଜେକ୍ଟ 2000
ଆଶାବାଦୀ ନୁହେଁ, କଟକ ନୂଆ ରୂପରେଖରେ ଆପଣ 2024 ଦେଖିବେ, 23-24 ବେଳକୁ କଟକ ନୂଆ ରୂପରେଖରେ ମାନଚିତ୍ରରେ ଠିଆ ହେଇଥିବ।
ବାଦାମବାଡ଼ି ବସଷ୍ଟାଣ୍ଡର କାମ କେମିତି ଚାଲିଛି?
ମୁଁ ତ ନିଜେ ଭେରିଫିକେସନ କରୁଛି। ଯୁଦ୍ଧକାଳୀନ ଭିତରେ ଚାଲିଛି, ୱାନ୍ ଇୟର ଟାର୍ଗେଟ ଦିଆହେଇଛି। ଆମେ 2022 ଶେଷ ସୁଦ୍ଧା ବା 23 ମଝିରେ ସୁଦ୍ଧା ଶେଷ ହେଇଯିବ ବାଦାମ ଟାର୍ଗେଟ। ତାଳଦଣ୍ଡ କେନାଲ ଦେଖନ୍ତୁ, ମୁଁ ମାନେ 18 ଥର ଜେଲ୍ ଯାଇଥିଲି, ତା କେନାଲ ଭିତରେ ଲୋକ ରହୁଥିଲେ। ଆଜି ଦେଖନ୍ତୁ, ଯେବେ ଦିଲ୍ଲୀ ବମ୍ବେରେ ଅଛନ୍ତି ବୋଲି ଜଣାପଡ଼ିବ। ଏବଂ ସେ ବସ୍ତି ବାସିନ୍ଦାକୁ ଆମେ ଥଇଥାନ କେମିତି କରୁଛୁ, ସେ ସମ୍ପର୍କରେ ଆପଣଙ୍କୁ ବକ୍ତବ୍ୟ ଦେବି। କେତେ ଲଢ଼େଇ ସଂଘର୍ଷ ଥିଲା।
ବସ୍ତି ବାସିନ୍ଦାଙ୍କ କଥା ଯଦି ଆପଣ କହିବେ, ଆପଣ ବସ୍ତି ବାସିନ୍ଦାଙ୍କୁ ସହର ଭିତରୁ ହଟେଇ ଜଗତପୁରରେ ନେଇ ରଖିଲେ, ମଙ୍ଗଳାବାଗ ଏରିଆରୁ ଉଠେଇକି ସବୁ ରଖିଲେ। ଆପଣ ଭାବୁନାହାନ୍ତି ଯେଉଁମାନେ କର୍ମଜୀବୀ ଲୋକ, ଯେଉଁମାନେ ଖଟିକିଆ ମଜୁରିଆ, ସେମାନେ ସହରରେ ରହିଲେ ପାଖରେ ଯାଇ କାମ କରିପାରିବେ। ସେମାନଙ୍କୁ ଯଦି ଆପଣ ସହର ବାହାରକୁ ନେବେ, ସେମାନେ କେମିତି ଆସି କାମ କରିବେ? ତାଙ୍କ ପାଇଁ ଗୋଟେ ସମସ୍ୟା ନୁହଁ କି?
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ଏ ଲଢ଼େଇ ମୁଁ ସମ୍ପୃକ୍ତ 40 ବର୍ଷ ଧରି ବସ୍ତି ଉନ୍ନୟନ ମହାସଂଘ ଭାବେ। ଆଜି ଦିନରେ ବହୁତ କେସ୍ ମୋ ନାଁରେ ପେଣ୍ଡିଂ ଅଛି। ଆଉ ଦେଖିବେ, ଏକରେ ସହର ବାହାରକୁ ମ୍ୟୁନିସିପାଲ କର୍ପୋରେସନ ଭିତରେ ବ୍ରିଜ୍ ଏପଟ ସେପଟ, ସହର ଭିତରେ ସେତେ ଜାଗା ନାହିଁ, ବ୍ରିଜ୍ ସେପଟରେ।
ଭାବୁନାହାନ୍ତି ଜଣେ ଧନୀ ଲୋକ ତା ଗାଡ଼ିରେ ଆସିବେ ଭାରି ସହର ଭିତରକୁ, ଜଣେ ଗରିବ ଲୋକକୁ ଆପଣ ସହର ବାହାରେ ଦୂରରେ ପକେଇ ରଖିଦେଲେ।
ନା, ଗରିବ ଲୋକ କରିନୁ, ତାଙ୍କୁ ଏପରି ଥଇଥାନ କରିଛୁ।
ଆଜ୍ଞା।
ଭାରତବର୍ଷରେ ଯେଉଁଠି ଜାଗା ମିଶନ କରାଗଲା, ଯେଉଁଟାକି କଟକ ସହରର ଯେଉଁ ଜଜମେଣ୍ଟ ହାଇକୋର୍ଟରେ ଆମେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁଧ୍ୟାନ କଲେ, ସେ ଆନ୍ଦୋଳନକୁ ଅନୁଧ୍ୟାନ କଲେ, ଜାଗା ମିଶନ ଗୋଟିଏ ଇଣ୍ଟରନ୍ୟାସନାଲ ହାବିଟାଣ୍ଟ ଆୱାର୍ଡ ମୁଖ୍ୟମନ୍ତ୍ରୀ ନେଲେ।
ଆଜ୍ଞା। ଆଜ୍ଞା। କିନ୍ତୁ ବସ୍ତି ବାସିନ୍ଦାଙ୍କର ଏହାକୁ ନେଇ ଅସନ୍ତୋଷ ରହିଛି କଟକରେ ସହରରେ।
ଏବଂ ଆଜି ଶୁଣନ୍ତୁ, ଆଜି ଦିନରେ ବସ୍ତି ବାସିନ୍ଦାଙ୍କର ଆମେ 3 ଦିନ 4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ, ଆମେ ସେ ପ୍ରୋଗ୍ରାମରେ ଥିଲୁ, ଯେଉଁଥିରେ 8,56,000 ପରିବାର ସେଥିରେ ଥଇଥାନକୁ ଆସୁଛନ୍ତି। ଯେ ରାଇଟ୍ ଟୁ ଲ୍ୟାଣ୍ଡ, ବସ୍ତି ବାସିନ୍ଦାଙ୍କୁ ରାଇଟ୍ ଟୁ ଲ୍ୟାଣ୍ଡ ଭାରତବର୍ଷର କୌଣସି ସରକାର, କୌଣସି ରାଜ୍ୟ ସରକାର କନସେପ୍ଟ ତିଆରି କରିନି ଏବଂ ଜାତୀୟ ନୁହଁ ଆନ୍ତର୍ଜାତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ ହେଉଛନ୍ତି। ଏଇଟା ଗୋଟେ ବଡ଼ ଅଧିକାର ଦେଲୁ। ତାଳଦଣ୍ଡା କେନାଲ ଦେଖିବେ, ଯେଉଁ ବସ୍ତି ବାସିନ୍ଦା ମାନେ ରହୁଛନ୍ତି ତାଙ୍କୁ ଦେଖିବେ ନଈ କୂଳରେ କେମିତି ସୁସ୍ଥ ବାତାବରଣ ଏବଂ ନଈ କୂଳ ପାଖରେ ତାଙ୍କୁ କିଭଳି ଭାବରେ ହାଇଜେନିକ୍ ୱେରେ ଅଙ୍ଗନବାଡ଼ି, ରାସ୍ତା, ପାଣି, ବିଦ୍ୟୁତ ମାଗଣା ସବୁ ବ୍ୟବସ୍ଥା, ସ୍କୁଲ ବ୍ୟବସ୍ଥା, କମ୍ୟୁନିଟି ସେଣ୍ଟର, ସ୍ୱଚ୍ଛ ଶୌଚାଳୟ, ଏଭଳି ବ୍ୟବସ୍ଥା କରାହେଇଛି। ସେମାନେ ଜୀବନରେ ଏତେ ସୁଯୋଗ ପାଇବେ ବୋଲି ଆଶା କରି ନଥିଲେ। ଜରି ପକେଇ ଯେଉଁଠି ଯେଉଁମାନେ ରହୁଥିଲେ, ଆଜି ପୁଣି ସେମାନଙ୍କୁ ଟଙ୍କା ଦିଆଯାଉଛି, ଆଡିସନାଲ ଟଙ୍କା ଦିଆଯାଉଛି। ଏବେ ଆଜି ବି ଯେଉଁ ରିଲିଜ ହେଇଛି, ଗତକାଲି ଯେଉଁ ରିଲିଜ ହେଉଛି, ଯେଉଁମାନେ ଇନ୍ଦିରା ଆବାସ ପାଇଛନ୍ତି, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ଯେଉଁମାନେ ସରକାରୀ ଘର ପାଉଛନ୍ତି ସବୁ, ତାଙ୍କୁ ରିମଡେଲିଂ ପାଇଁ ମଧ୍ୟ 3000 ଟଙ୍କା ସାଙ୍କସନ କରାଯାଉଛି ପରେ।
ନାଇଁ, ସେଇ ପ୍ରସଙ୍ଗକୁ ମୁଁ ଆସିବି ଆଜ୍ଞା। ଆପଣ ଯେଉଁ କହିଲେ ଯେଉଁ ଟଙ୍କା ଦିଆଯାଉଛି, ନିର୍ବାଚନ ବେଳକୁ ସବୁ ଯାକର କଥା ମନେ ପଡ଼ୁଛି। ପୌର ନିର୍ବାଚନ ବେଳକୁ ଜାଗା ଦିଆଗଲା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ, ପଞ୍ଚାୟତ ନିର୍ବାଚନ ଅଛି, ରିମଡେଲିଂ ପାଇଁ 3000 ଟଙ୍କା ଦିଆଯିବ, ଜୀବିକା ମିଶନରେ 1000 ଟଙ୍କା ଦିଆଯିବ। ବିରୋଧୀ କହୁଛନ୍ତି ଯେ ଟଙ୍କା ଦେଇ ଗୋଟେ ପ୍ରକାର ଭୋଟ କିଣିବା ପାଇଁ ଉଦ୍ୟମ ଚାଲିଛି।
ସେ ଉପରେ ମୁଁ ସ୍ପଷ୍ଟ କରିବି, ବିରୋଧୀ ଦଳମାନେ ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ, ଜୀବନରେ କିଛି କରିନଥିଲେ।
ଆଜ୍ଞା।
ବସ୍ତି ବାସିନ୍ଦା ପାଇଁ ଗୋଟିଏ ଲୋକ ଲଢ଼ିଥିଲେ ଆମ ସାଙ୍ଗରେ, ଆମକୁ ସହଯୋଗ କରୁଥିଲେ ବିଜୁ ପଟ୍ଟନାୟକ। ସେକେଣ୍ଡ ମ୍ୟାନ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ତାଙ୍କୁ ରାଇଟ୍ ଟୁ ଲ୍ୟାଣ୍ଡ ଦେଲେ। ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, ଲଢ଼ିଥିଲେ, ସାହାଯ୍ୟ କରୁଥିଲେ। ଆଉ କୌଣସି ଲିଡର ଓଡ଼ିଶାର ରାଜନୀତିରେ ମାନେ ଷ୍ଟେଟ୍ସମ୍ୟାନ୍ ଟାଇପ୍ର ଏଇ ପୋଜିସନ୍ ଥିବା ଲୋକ କେହି ସାହାଯ୍ୟ କରୁନଥିଲେ।
ଏତେ ଡେରି କାହିଁ ହେଲା?
ଶୁଣନ୍ତୁ, ଜାଗା ମିଶନ ଆଜି ହେଇନି, ତାକୁ ନୂଆ ରୂପରେଖରେ ଜାଗା ମିଶନ ଘୋଷଣା କଲେନି ମାନ୍ୟବର ମୁଖ୍ୟମନ୍ତ୍ରୀ 1.5 ବର୍ଷ ଧରିକି।
ନାଇଁ,
ପୌର ନିର୍ବାଚନ ଥିଲା। ଆଜି ଯେଉଁ ଜାଗା ମିଶନ ହେଉଛି, ଏଟା ଲ୍ୟାଣ୍ଡ ଚିହ୍ନଟ କରି ହ୍ୟାଣ୍ଡଓଭର କରିବା ପାଇଁ।
ନାଇଁ, ଯେଉଁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଏଇ ସମୟରେ, ଯେଉଁ ସମୟରେ ଏଇ ସରକାର କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଏକ ପ୍ରୋସେସ। ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯିବ, କାଲି ପୌର ନିର୍ବାଚନ ଆସିବ। ପୌର ନିର୍ବାଚନ ଆସିଲେ 2024 ନିର୍ବାଚନକୁ ଆମେ ଯିବା। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅଂଶ ବିଶେଷ।
ଆଜ୍ଞା।
କିନ୍ତୁ ଆମର ଡେଭଲପମେଣ୍ଟ ୱାର୍କ ଗୋଟିଏ ପରେ ଗୋଟିଏ ଅଗ୍ରସର କରୁଛି। ତେଣୁକରି ଏଟା ଖାଲି ନୁହେଁ। ଆଜି ହେଲ୍ଥ ସ୍ମାର୍ଟ କାର୍ଡ ଆଜି ଯେଉଁ ରୂପରେଖରେ, ଏଟା କିନ୍ତୁ 2 ବର୍ଷ ଆଗରୁ ଆଉ ଗୋଟେ ରୂପରେଖରେ ଥିଲା। ତାକୁ ବ୍ୟାପକ କରିବା ପାଇଁ ଆଜି ଏଟା 10 ଲକ୍ଷ ପର୍ଯ୍ୟନ୍ତ ଆସିଲା ଓମେନ୍ କ୍ଷେତ୍ରରେ, ମେଲ୍ କ୍ଷେତ୍ରରେ 5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ଥିଲା ଓମେନ୍ କ୍ଷେତ୍ରରେ, 5 ଲକ୍ଷ ଟଙ୍କା ଥିଲା ମେଲ୍ କ୍ଷେତ୍ରରେ। କିନ୍ତୁ ଏମିତି ବ୍ୟାପକତା ନଥିଲା। ଆଜି ଯେଉଁ ତାର ଗୋଟେ ରିଫର୍ମେସନ ବା ନୂଆ ମଡେଲରେ ଗଭର୍ଣ୍ଣମେଣ୍ଟ ତାକୁ ଚିନ୍ତା କରୁଛି, ଆନାଉନ୍ସମେଣ୍ଟ କରିକି କାର୍ଯ୍ୟକାରୀ କରୁଥିଲା। ତେଣୁକରି ନିର୍ବାଚନ ଆଖି ଆଗରେ ରଖି ଆକୁ ଏକଥା କରୁନି। ଇଏ ପ୍ରୋସେସ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଆଡଭାନ୍ସ କରୁଛୁ। ବଜେଟାରୀ ଆଲଟମେଣ୍ଟକୁ ଦେଖିକି, ବ୍ୟୟ ବରାଦକୁ ଦେଖିକି ଗଭର୍ଣ୍ଣମେଣ୍ଟ ତାକୁ ଅଗ୍ରସର କରୁଛି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ବିଧାନ ଅଧିକାରରେ 27% ସଂରକ୍ଷଣ ବ୍ୟବସ୍ଥା ଓବିସିଙ୍କ ପାଇଁ ଅଛି। 54% ଓବିସି ଆମର ଜନସଂଖ୍ୟାର। ଆପଣଙ୍କର 5 ବର୍ଷ ହେଲା 27% ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ମିଳୁଥିଲା, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି। ଏଥର କିଛି ନାହିଁ। ସରକାର ସରକାର ଚଳଚଞ୍ଚଳ କେମିତି ନିର୍ବାଚନ ସାରିବେ ସେ ବ୍ୟବସ୍ଥାରେ ଲାଗିଛନ୍ତି।
ମୁଁ ଗୋଟିଏ କଥା ଆପଣ ସ୍ପଷ୍ଟ କରିବି। ମୁଁ ସେଥିପାଇଁ କହୁଛି ଆପଣଙ୍କୁ, ଏଟା ନ୍ୟାୟିକ ପ୍ରକ୍ରିୟା। ସୁପ୍ରିମକୋର୍ଟ ଆପରେ ଜଜମେଣ୍ଟ ଦେଇଛି, ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ଦେଇଛି। ତେଣୁକରି ନ୍ୟାୟିକ ପ୍ରକ୍ରିୟାରେ କୌଣସି ସରକାର ଅଗ୍ରସର କରିପାରିବ ନାହିଁ। ଆମେ କେନ୍ଦ୍ରକୁ ପିଟିସନ ଦେଇଛୁ, ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଯେ କେନ୍ଦ୍ର ସରକାର ଇଏ ନ୍ୟାୟିକ ହସ୍ତକ୍ଷେପ କରୁ, ନୀତିଗତ ନିଷ୍ପତ୍ତି କରୁ ସାରା ଦେଶ ପାଇଁ।
ମଧ୍ୟପ୍ରଦେଶ ସରକାର ଯେମିତି, ମହାରାଷ୍ଟ୍ର ସରକାର ଯେମିତି କୋର୍ଟକୁ ଯାଇଛନ୍ତି ଯେ ଆଗ ଏଇଟା ସିଓର କରନ୍ତୁ, ତାପରେ ନିର୍ବାଚନକୁ ଆମେ ଯିବା।
ହଁ। ନା ନା ଆମେ ଦେଇଛୁ ଯେ ଏଇଟା କେନ୍ଦ୍ର ସରକାର ବ୍ୟାପାର। ଏଟା ନା, ହଁ, ନା, ଆମେ ସେଥିପାଇଁ ଆମେ ରାଜ୍ୟଟା ଆମେ ଗୋଟେ ଫେଡେରାଲ ସିଷ୍ଟମ ଭିତରେ ଅଛୁ।
କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ବି ଦେଇଛନ୍ତି ସୁପ୍ରିମକୋର୍ଟରେ।
କେନ୍ଦ୍ର ରାଜ୍ୟ ସମ୍ପର୍କ ଭିତରେ ଜାତୀୟ ପ୍ରଶ୍ନ ଉପରେ reservation OBC is national issues of the all, ମାନେ ଷ୍ଟେଟ୍ସ, not one state. ତେଣୁ କେନ୍ଦ୍ର ସରକାର ଯାହା ନ୍ୟାୟିକ ପ୍ରକ୍ରିୟା ନେବେ, ଆମେ ତାକୁ ପୂର୍ଣ୍ଣ ସହଯୋଗ କରି ହାତ କାଟି ଲେଖିଦେଇଛୁ କେନ୍ଦ୍ର ସରକାର ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନୁରୋଧ କରାଯାଇଛି, ନମ୍ବର ୱାନ୍। କିନ୍ତୁ ଏଟା ଲେଟ୍ ହେଲେ ବି ବିଜୁ ଜନତା ଦଳ ଆମେ ଗତ ଡିସେମ୍ବର 25 ତାରିଖ ଦିନ ସ୍ୱତନ୍ତ୍ର ବୈଠକ ଡାକିଲୁ, କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେଥିରେ ଆମେ ରେଜୁଲେସନ ପାସ୍ କଲୁ। ନ୍ୟାୟିକ ପ୍ରକ୍ରିୟା ଡେରି ହେଇପାରେ, କେନ୍ଦ୍ର ସରକାରର ଇଣ୍ଟରଭେନସନ ଡେରି ହେଇପାରେ, କିନ୍ତୁ ବିଜୁ ଜନତା ଦଳ ଆଜି ପାର୍ଟି ତାର କ୍ୟାଣ୍ଡିଡେଟ୍ 40% କ୍ୟାଣ୍ଡିଡେଟ୍ ଦେବ ଓବିସିକୁ। ସେଥିରେ ଆମକୁ କେହି ରୋକ ଆଣିପାରିବେ ନାହିଁ। ଆମ ପାର୍ଟି କାହାକୁ କ୍ୟାଣ୍ଡିଡେଟ୍ ଦେବ, କୋଉ ବର୍ଗର ଲୋକକୁ କ୍ୟାଣ୍ଡିଡେଟ୍ ଦେବ, ଇଏ ନୀତି ନିର୍ଦ୍ଧାରଣ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ଏ ଅଧିକାର ଆମ ପାର୍ଟିକୁ ମିଳିଛି। ଆମେ 40% ଦେବୁ। ବିରୋଧୀ ଦଳମାନେ ଏଇ ବକ୍ତବ୍ୟ ଦେବା ଦରକାର। ଯେହେତୁ ଗୋଟିଏ ପ୍ରଶ୍ନ କରିବି, ବିରୋଧୀ ଦଳର ଗୋଟି କୋଉଠି ଅଛି? ବିରୋଧୀ ଦଳ ଚାହୁଁଛି ନିର୍ବାଚନକୁ ଏଡ଼େଇବା ପାଇଁ। ବିରୋଧୀ ଦଳ ପ୍ରସ୍ତୁତ ନାହିଁ ନିର୍ବାଚନକୁ ଜିତିବା ପାଇଁ ବା ନିର୍ବାଚନରେ କଣ୍ଟେଷ୍ଟ କରିବା ସ୍ଥିତିରେ ସେମାନେ ନାହାନ୍ତି। ସେଥିପାଇଁ ନିର୍ବାଚନ ଏଡ଼େଇବା ପାଇଁ ସେମାନେ ଏ ବକ୍ତବ୍ୟ ଦେଉଛନ୍ତି। ବିଜୁ ଜନତା ଦଳ 40% ଘୋଷଣା କରିଦେଇ ସାରିଲା ପରେ ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ।
ସେମାନେ କହୁଛନ୍ତି ଅଧିକାର କଥା, ସାମ୍ବିଧାନିକ ଅଧିକାର କଥା।
ନା ନା ନା, ସାମ୍ବିଧାନିକ ଅଧିକାର ବ୍ୟବସ୍ଥାରେ ଆସିବ। ଗଣତାନ୍ତ୍ରିକ ବ୍ୟବସ୍ଥା ନିର୍ବାଚନଟା ବନ୍ଦ ହେଇପାରିବ ନା? ସାମ୍ବିଧାନିକ 5 ବର୍ଷ ନହେଲେ ଆମେ କୌଣସି କେନ୍ଦ୍ରୀୟ ସରକାର ଏଡ୍ ପାଇପାରିବୁ ନା। 60-40 ସେୟାରରେ ଚାଲିଛି। ଆମେ 100% ଦେଇକି ଆମ ରାଜ୍ୟ ସରକାର ଚଳେଇ ପାରିବ ନାହିଁ। ତାକୁ ସେ ଦେଖୁନାହାନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କରୁଛି, ଓହ୍ୟ ରଖିଛନ୍ତି, ଲୁଚେଇ ରଖିଛନ୍ତି। ନିର୍ବାଚନ ପାଇଁ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ କେହି ପ୍ରସ୍ତୁତ ନାହାନ୍ତି। ନିର୍ବାଚନକୁ ଆଭଏଡ କରିବା ପାଇଁ ସେ ବକ୍ତବ୍ୟ ଦେଉଛନ୍ତି। ଆଗେ ଓବିସିର ନିଷ୍ପତ୍ତି, ନ୍ୟାୟିକ ନିଷ୍ପତ୍ତି ଆସୁ, ନିର୍ବାଚନ ହେବ। ତା ମାନେ ଆମେ ଆହୁରି ବର୍ଷେ ପାଇବୁ ଆମେ ପ୍ରସ୍ତୁତି ହେବା ପାଇଁ। ଏ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଠିକ ଭାବରେ ଜାଣେ ଏବଂ ସେଥିପାଇଁ ଆମେ ନ୍ୟାୟିକ ଭାବରେ ପ୍ରକ୍ରିୟା ଚାଲିବ ତା ବାଟରେ, କେନ୍ଦ୍ର ସରକାର ପ୍ରକ୍ରିୟା ତା ବାଟରେ। ନିର୍ବାଚନ 5 ବର୍ଷ କମ୍ପ୍ଲିସନ ପୂର୍ବରୁ ଆମର ସାମ୍ବିଧାନିକ ଅଧିକାର ଦେଇଛି ନିର୍ବାଚନ କମିଶନ, ତା ଭିତରେ ଆମେ 40% ତାଙ୍କୁ ଦେବା ପାଇଁ ପାର୍ଟି ନୀତିଗତ ଭାବରେ ନିଷ୍ପତ୍ତି କରିଛି।
ସୁବାଷ ବାବୁ, ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ଦେଖାଦେଲା ପଞ୍ଜାବରେ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଆମର ଟ୍ୱିଟ୍ କଲେ ଏବଂ କ୍ଷୋଭ ପ୍ରକାଶ କଲେ ଯେ ଏଭଳି ଜିନିଷ ହେବା କଥା ନୁହେଁ। ସେଟା ଗୋଟେ ଭଲ କଥା ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ଆଉ ଗୋଟେ ଅଲଗା ପକ୍ଷରେ ଆମେ ଦେଖିଲୁ ଯେ କେନ୍ଦ୍ର ରେଳମନ୍ତ୍ରୀଙ୍କର ଗୋଟେ ହେଇଥିଲା ବୈଠକ, ସରକାରୀ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ନା ପରିବହନ ମନ୍ତ୍ରୀ ଆସିଲେ, ନା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଗଲେ, ନା ସ୍ଥାନୀୟ ବିଧାୟକମାନେ ଗଲେ। ଏଇ ଯେଉଁ ଜିନିଷଟା ହେଉଛି, ଆପଣ କ'ଣ ଅଶ୍ୱିନୀ ବୈଷ୍ଣବଙ୍କୁ ବିରୋଧ କରୁଛନ୍ତି ରେଳମନ୍ତ୍ରୀ?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏକରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ରୋକାଗଲା ରାସ୍ତାରେ, ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି। ସଂଘୀୟ ବ୍ୟବସ୍ଥାରେ କିଏ କେନ୍ଦ୍ରରେ ସରକାର ରହିପାରେ, କିଏ ରାଜ୍ୟରେ ସରକାର ରହିପାରେ। ଗୋଟେ ଗାରିମାର ପ୍ରଶ୍ନ, ସାମ୍ବିଧାନିକ ସମ୍ମାନର ପ୍ରଶ୍ନ।
ନାଇଁ, ସେ ସମ୍ମାନ ଏଠି କାହିଁ ଦେଖାଗଲା ନାହିଁ ରେଳମନ୍ତ୍ରୀଙ୍କ କ୍ଷେତ୍ରରେ?
କହୁଛି, ସେ ପାର୍ଟ ଆଣିବି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବକ୍ତବ୍ୟ, ଗାରିମାକୁ କ୍ଷୁଣ୍ଣ କରିବାର ଅଧିକାର କାହାର ନାହିଁ। ସେ ରାଜ୍ୟ ସରକାର ହେଇପାରେ, କେନ୍ଦ୍ର ସରକାର ହେଇପାରେ, ଗାରିମାକୁ ସମ୍ମାନ ଦେବାର ସମସ୍ତ ଅଧିକାର। ଯେଉଁଥିପାଇଁ ଆମ ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ପାରିତ କରିଛନ୍ତି, ଅହିଂସାକୁ ସମ୍ବିଧାନର ପ୍ରିଏମ୍ବଲ ଭିତରେ ରଖାଯାଉ, ଆମେ ପାର୍ଲାମେଣ୍ଟରେ ରେଜ୍ କରୁଛୁ। ଆହୁରି ଥାର୍ଡ ଏକ୍ଜାମ୍ପଲ ଦେବି। ଆମର ଜଣେ ବିଧାୟକ ଖାଲି ହାତ ଉଠେଇଥିଲେ ବୋଲି ସେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ପାର୍ଟିରୁ ସସ୍ପେଣ୍ଡ ହେଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଶେଷରେ ଯେଉଁ କଥା ପାଠ ଆପଣ ଅଶ୍ୱିନୀ ବୈଷ୍ଣବ ମହୋଦୟ, ସିଏ ଆମର ଜଣେ ଘନିଷ୍ଠ ବନ୍ଧୁ। ଏଠି ମୋ ସାଙ୍ଗରେ ଜିଲ୍ଲାପାଳ ହେଇ କଟକରେ କାମ କରୁଥିଲେ। ଆମର ତାଙ୍କ ପ୍ରତି ସମ୍ମାନ ଅଛି କେନ୍ଦ୍ର ରେଳମନ୍ତ୍ରୀ ଭାବରେ। ଏକରେ ଆପଣ ଯେଉଁ ବକ୍ତବ୍ୟ କହୁଛନ୍ତି, ଆମେ ଭୁବନେଶ୍ୱରରେ କାହାର ପ୍ରୋଗ୍ରାମ କ'ଣ ଥିଲା ବୋଲି ସେ ଯୋଗ ଦେଇପାରିନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ବୟକଟ୍ କରିବା ପ୍ରଶ୍ନ ନାହିଁ।
ନାଇଁ, କେନ୍ଦ୍ର ରେଳମନ୍ତ୍ରୀ ଆସିଲେ, ରାଜ୍ୟ ସରକାରଙ୍କର ବି ଅର୍ଥ ସେଠି ଲାଗିଛି।
କଟକରେ ଆଜି ମୁଁ ନା, ମୁଁ କହୁଛି ଆଜି ମୁଁ ସେଥିରେ ଆପଣଙ୍କୁ ସ୍ପଷ୍ଟ କରୁଛି, ଆମର ସେମିତି ନିଷ୍ପତ୍ତି କିଛି ନାହିଁ, କାହାର କୌଣସି ହଁ, ମୁଁ ସେ ପାର୍ଟଟା କହୁଛି।
କେହି କେମିତି ଗଲେ ନାହିଁ? ସମସ୍ତେ ବିଜି ହେଇଗଲେ?
ଆଜି ଦେଖନ୍ତୁ, ଆଜି କଟକରେ ବି ଆପଣ ଦେଖିବେ, ଆଜି ଭିଜୁଆଲ ଦେଖନ୍ତୁ, କଟକରେ ବିଜୁ ଜନତା ଦଳ କେଇ ହଜାର ଲୋକଙ୍କୁ ପ୍ରଶାସନ କରି ସ୍ୱାଗତ କରୁଛି ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ନିଜେ ବିଧାୟକ ସୌଭିକ ବିଶ୍ୱାଳ, ଯୋଉ ଯାଙ୍କ ଇଲାକାରେ ଆଜି ସେ second gate, Cuttack railway station gate ଉନ୍ମୋଚନ ହେଲା, ତାହେଲେ ପାର୍ଟି ତାଙ୍କୁ ହଜାର ହଜାର ଲୋକଙ୍କୁ ଡାକିକି ସ୍ୱାଗତ କରିପାରୁଛି। ତେଣୁ ବିଜୁ ଜନତା ଦଳ ନା, ଭୁବନେଶ୍ୱରରେ କ'ଣ ତାଙ୍କର କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତେ ବର୍ତ୍ତମାନ ବିଶେଷ କରି ପଞ୍ଚାୟତ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ହେଇଯିବ, ସମସ୍ତେ କାର୍ଯ୍ୟକ୍ରମରେ ଅଛନ୍ତି, କ'ଣ ଅସୁବିଧା ଥିବ।
ଭୁବନେଶ୍ୱରରେ କାହିଁ ହେଲାନି?
କିନ୍ତୁ ମୁଁ ସେଇଠି ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ସେଇ ପାର୍ଟି is one. ଯଦି ପାର୍ଟି ଭୁବନେଶ୍ୱରରେ ବୟକଟ୍ କରିବ, କଟକରେ ମତେ କେମିତି ଆଲାଉ କରିବ?
ତାହେଲେ ଆପଣ ବୟକଟ୍ କରିନାହାନ୍ତି?
ନୋ, ବୟକଟ୍ କରିନି କି ଅସମ୍ମାନ ନାହିଁ।
କେନ୍ଦ୍ର ସରକାର ସେଥିପାଇଁ କେଇ ହଜାର ଲୋକ ଆଜି ପ୍ରସେସନ କରି ଅଶ୍ୱିନୀ ବୈଷ୍ଣବ welcome, ରେଳବାଇ ମନ୍ତ୍ରୀ welcome ଏବଂ ତାଙ୍କ ଷ୍ଟେଜରେ ସେୟାର କରିବା, ବକ୍ତବ୍ୟ ଦେବା, this is the difference. ଏଇଟା କହୁଛି। ତେଣୁ ପାର୍ଟିଗତ ଭାବରେ ଆଜ ଭୁବନେଶ୍ୱର କିଏ ଯୋଗ ନ ଦେବା ତାର କୌଣସି ନୀତିଗତ ନିଷ୍ପତ୍ତି ନଥିଲା।
ଆଜ୍ଞା, ଜଣାପଡ଼ୁଛି ଯାହା କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ବିଗୁଡ଼ୁଛି, କାରଣ ଅଶ୍ୱିନୀ ବୈଷ୍ଣବ ତ କାଲି ଆପଣଙ୍କର ଯୋଗ ନ ଦେଲା ପରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଏଟାକୁ ରାଜନୈତିକ ପ୍ଲାଟଫର୍ମ କରା ନଯାଉ, ଏଇଟା ଗୋଟେ ସରକାରଙ୍କର କଥା, ଏଇଟା ଗୋଟେ ସାମ୍ବିଧାନିକ କଥା, ଏଠି ତାକୁ ରାଜନୀତି କରା ନଯାଉ, ଏଇ ଯେଉଁ ଜିନିଷଟାକୁ, ପ୍ରୋଗ୍ରାମଟାକୁ କାଲି କହିଲେ। ତାପରେ କେନ୍ଦ୍ର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ପ୍ରଶ୍ନ DMF ଫଣ୍ଡକୁ ନେଇକି ଉଠେଇଲେ ଯେ ତାର କ'ଣ ୟୁଟିଲାଇଜ୍ ହେଉଛି, ରାଜ୍ୟ ସରକାର କେମିତି ଖର୍ଚ୍ଚ କରୁଛନ୍ତି, ତାର କିଛି ହିସାବ ମିଳୁନି। କ'ଣ ରହୁଛି ଆକ୍ଚୁଆଲି? ରାଜ୍ୟ ସରକାରଙ୍କର ବି ଗୋଟେ ଏବେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଦେଲେ ଯେ ଅର୍ଥ ଯଦି ନ ରିଲିଜ୍ ହେଉଛି ଆମେ ଅର୍ଥ ଖର୍ଚ୍ଚ କରିପାରିବୁ ନାହିଁ ବିଭିନ୍ନ ଯୋଜନାରେ, କେନ୍ଦ୍ର ରାଜ୍ୟ ଯେଉଁଟା ଚାଲିଛି।
ଏକରେ ଗୋଟେ ଓଡ଼ିଶା କେନ୍ଦ୍ର ଦ୍ୱାରା ଅବହେଳିତ ହେଉଛି। ଆମେ ପାର୍ଲାମେଣ୍ଟରେ ବାର ବାର ଉଠାଉଛୁ। ଧାନ ଉଠିବା କ୍ଷେତ୍ରରେ ଆମେ 7,000, 8,000, 9,000 କୋଟି ଟଙ୍କା ପେଣ୍ଡିଂ ରହିବ। ଏ ରାଜ୍ୟ ସରକାର କେମିତି ମୁକାବିଲା କେମିତି କରିବ? ଏଇଟା ଭେରି ଡିଫିକଲ୍ଟ ପାର୍ଟ। ତାପରେ କେନ୍ଦ୍ର ତା ସେୟାର ଯେତିକି ପାଇବା କଥା ରାଜ୍ୟ କେନ୍ଦ୍ରରୁ ଯେତିକି ନୀତି ଆୟୋଗ ନିର୍ଦ୍ଧାରଣ କରିଛି, ସେ ଆୟୋଗ ଆମେ ତାର ଟଙ୍କା ଠିକ୍ସେ ପାଇପାରିବୁ ନା। ଦେଖୁଛନ୍ତି କୋଇଲାରେ ମଧ୍ୟ ଗୋଟେ ବର୍ଷକୁ 50,000 କୋଟି ଟଙ୍କା ଶେଷ କୋଇଲା ଆଦାୟ କରିବ, ଧୂଳି ଆଉ ଗୁଣ୍ଡିରେ ଆମ ଲୋକ ମରିବେ, କିନ୍ତୁ ଗୋଟିଏ ଟଙ୍କା ଆମ ଓଡ଼ିଶା ସରକାର ପାଇବନି। 2014 ମସିହାରୁ କୋଇଲା ରୟାଲିଟିର ସଂଶୋଧନ ହେବା ଦରକାର, 3 ବର୍ଷ ସଂଶୋଧନ ପାଇଁ ସେ ନୀତି ନିର୍ଦ୍ଧାରଣ କେନ୍ଦ୍ର ସରକାର କରିଛି, ଆମେ କରୁନୁ। ତାର ନୀତି ସଂଶୋଧନ ହଉନି, ଓଡ଼ିଶା ତା ହକ୍ ପାଉନି। ଗୋଟିଏ ପରେ ଗୋଟିଏ ଯୋଜନା ବନ୍ଦ ହେଇଯାଉଛି, ସେୟାରିଂ ପାଟର୍ନ ଚେଞ୍ଜ କରାହଉଛି। ମୁଁ ଆପଣଙ୍କୁ କହିବି, ଏଜୁକେସନ ଦେଖନ୍ତୁ, ଆପଣ ଦେଖନ୍ତୁ ଓମେନ୍ ଆଣ୍ଡ ଚାଇଲ୍ଡ ଦେଖନ୍ତୁ, ଅଙ୍ଗନବାଡ଼ି ହେରିକା ଯଦି ଦେଖିବେ, ଆଗେ 90-10 ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ 15 ମସିହାରେ କହିଦେଲେ ଏଇଟା 60-40, ଏଇଟା ଭର୍ଚୁଆଲି 60-40 ମାନେ 50-50। ସେୟାରିଂ ପାଟର୍ନ ଚେଞ୍ଜ ହେଇଯାଉଛି, କେନ୍ଦ୍ରୀୟ 8-9ଟା ଯୋଜନା ବନ୍ଦ ହେଇଗଲା। ଆମେ ସମସ୍ତେ ଓଡ଼ିଶା ଯେ ଫୋକସ୍ ଷ୍ଟେଟ୍ ଭାବରେ ଆମେ ଦାବି କରୁଛୁ, ଏଇଟା ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହେଇଯାଉଛି ଓଡ଼ିଶା। ଆମେ ଦାବି କରୁଛୁ ଆମକୁ ରିଲିଫ ଦିଅନି, 500, 1000, 2000, 3000 କୋଟି ଟଙ୍କା ରିଲିଫ ଫିଲିଫ ଦିଅନି। 2019 ନିର୍ବାଚନ ପରେ ଯେତେବେଳେ ଫନି ଆସିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କହିଲେ, ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ କହିଲେ ଆମକୁ ରିଲିଫ ଦରକାର ନାହିଁ, ଆର ଭିତ୍ତିଭୂମି ସଜାଡ଼ିବା ପାଇଁ ଆମକୁ ସହାୟତା ମିଳୁ।
ମିଳୁନି କେନ୍ଦ୍ର
ନା, ଫୋକସ୍ ଷ୍ଟେଟ୍ ଭାବରେ ଆମକୁ ଦିଆଯାଉ ନାହିଁ। ତମେ ନର୍ଥ ଇଷ୍ଟକୁ 90-10 ଦେଉଛ, ଆମକୁ ଫୋକସ୍ ଷ୍ଟେଟ୍ ଦିଅ। ତମେ ନୀତି ଆୟୋଗ କହିଦେଲା, କହିଲା ସ୍ପେଶାଲ ଷ୍ଟାଟସ୍ ମିଳିପାରିବନି, ଛାଡ଼ିଦିଅ, ଆମେ ତାକୁ ଭୁଲିଗଲୁ।
କେନ୍ଦ୍ର କିଛି କରୁନି
ଏ କ୍ଷେତ୍ରରେ କେନ୍ଦ୍ର କୌଣସି ଯାହା କୁହନ୍ତି ଉପେକ୍ଷା କରୁଛି ଓଡ଼ିଶା କେନ୍ଦ୍ର ଦ୍ୱାରା।
ଆଗ ଅପେକ୍ଷା ଆଲୋକେସନ ତ ବଢ଼ିଛି କେନ୍ଦ୍ରର।
ଏକରେ ଆଲୋକେସନ ଯୋଉଟା ବଢୁଛି ବାସ୍ତବରେ ସେଟା ବାସ୍ତବରେ ବଢିନି, ତା କାଲକୁଲେସନ ଦେଖି ବାସ୍ତବରେ ବଢିନି। ଆମେ ଆଲୋକେସନ ଆଜି ନିଜସ୍ୱ ସମ୍ବଳରେ ଆପଣ ଦେଖିବେ, ଦୁଇଟା ଏକ୍ଜାମ୍ପଲ ଦେବି। କରୋନା ସମୟରେ 4.5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ମେକିଂ ଇନ୍ ଓଡ଼ିଶାରେ ଓଡ଼ିଶା କାର୍ଯ୍ୟକାରୀ କରୁଛି। ଆପଣ ଦେଖିବେ କରୋନା ସମୟରେ ଜିଏସଟିରେ ଆମେ ନମ୍ବର 1 କଲେକ୍ସନ କରିବାରେ, ରେଭିନ୍ୟୁ ନିଜ ସୋର୍ସେସ୍ ବଢ଼ିବାରେ ଆମେ ହେଉଛୁ ନମ୍ବର 1 ଭାରତବର୍ଷ ଇନ୍ କମ୍ପାରିଜନ ଇଣ୍ଡିଆନ କଣ୍ଟେକ୍ସଟ ଦେଖିବେ।
କେନ୍ଦ୍ର ସରକାର ଆପଣଙ୍କୁ ସହଯୋଗ
କେନ୍ଦ୍ର ସରକାର ତାର ବ୍ୟୟବରାଦ ଫୋକସ୍ ଆରେଞ୍ଜମେଣ୍ଟରେ ଯାହା କରିବା କଥା ଷ୍ଟେଟ୍ ହିସାବରେ ସେଟା ମାନ୍ୟତା ଦେଉନାହିଁ କି କରୁନାହିଁ। ସେଥିପାଇଁ ଆଜି ଓଡ଼ିଶା ଆମେ ଚିନ୍ତିତ ଅଛୁ, କେନ୍ଦ୍ରର ଏ ଉପେକ୍ଷାଟା କିନ୍ତୁ ଦୂର ହେବା ନିହାତି ଦରକାର।
ଆଜ୍ଞା ସୁବାଷ ବାବୁ, ଆପଣ ଜଣେ ଜନପ୍ରିୟ ନେତା, ଖଟିକିଆ ମଜୁରିଆ ଏବଂ ଯେଉଁ ରହିଛନ୍ତି କର୍ମଜୀବୀ କ୍ଷେତ୍ରର ଲୋକଙ୍କ ପାଇଁ ଆପଣ ସବୁବେଳେ ସଂଘର୍ଷ କରି ଆସିଛନ୍ତି। ଆପଣ ନିକଟରେ ଡ୍ରାଇଭରମାନଙ୍କ ସ୍ୱାର୍ଥ ନେଇ ଗଡ଼କରୀଙ୍କୁ ଭେଟିଥିଲେ, ଆପଣଙ୍କର ଗୋଟେ ଭଲ ଆଲୋଚନା ହେଇଥିଲା, ସେ ବିଷୟରେ ଦୀପଦ କହିବେ, କ'ଣ ଏକ୍ସପିରିଏନ୍ସ ରହିଲା?
ଆପଣ ଦେଖିବେ, ମୁଁ ଯେତେବେଳେ ଗଡ଼କରୀ ମହୋଦୟଙ୍କ ସହିତ ଆଲୋଚନା କଲୁ, 50 ଜଣ ଉଚ୍ଚ ଅଧିକାରୀ ଥିଲେ ନ୍ୟାସନାଲ ହାଇୱେର, ଆମେ 13 ଜଣ ପାର୍ଲାମେଣ୍ଟାରିଆନ ଥିଲୁ ଲୋକସଭା ରାଜ୍ୟସଭାର। ମୋଠୁ ସିଏ 20 ମିନିଟ୍ ସ୍ପଷ୍ଟ ଭାବରେ ଶୁଣିଥିଲେ, ସ୍ତମ୍ଭୀଭୂତ ହେଇ ଶୁଣିଥିଲେ। କହିଲେ ଏତେ ଭଲ ପ୍ରଶ୍ନ ଆପଣ ଉପସ୍ଥାପନ କରିପାରୁଛନ୍ତି। ମୁଁ କହିଲି ସାର୍, କେଇ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ନ୍ୟାସନାଲ ହାଇୱେ ଅଥରିଟି ଏଇଟା ତିଆରି କରୁଛି, ରାସ୍ତାଘାଟ ସବୁ ଟୋଲ୍ ଗେଟ୍ ପରିଚାଳନା କରୁଛି, କିନ୍ତୁ ଯେଉଁଠି ଯଦି ବମ୍ବେରେ ଗୋଟେ ଟ୍ରକ୍ ଡ୍ରାଇଭର ଆସିବ, ଲୋଡେଡ୍ ଟ୍ରକ୍ ନେଇକି ଆସିବ, ସେ କୋଉଠି ଖାଇବ, ଟିକେ ରେଷ୍ଟ ନେବ, ଟିକେ 2 ଘଣ୍ଟା ଶୋଇବ, ତା ଯେଉଁ ଟ୍ରକ୍ର ନିରାପତ୍ତା କିଏ ରକ୍ଷା କରିବ? ଆ ପାଇଁ କୋଉଠି ରେଷ୍ଟ ସେଟ୍ ନାହିଁ। ଗୋଟେ ଯାତ୍ରୀ ଆସୁଛି ପାସେଞ୍ଜର ବସ୍ରେ 1000 କିଲୋମିଟର, 500 କିଲୋମିଟର, ସେ କୋଉଠି ରେଷ୍ଟ ସେଟ୍ ନେବ? ନ୍ୟାସନାଲ ହାଇୱେ ଅଥରିଟିର ଏତିକି ସୁବିଧା ନାହିଁ ଯାତ୍ରୀଙ୍କ ପାଇଁ ଗୋଟିଏ। ସେଠୁ ସେ ନିଜେ ସେଠି କହୁ କହୁ କହିଲେ, ଏଇଟା ଏତେ ଭଲ ପ୍ରସ୍ତାବ ଆପଣ ଦେଲେ, 2 ଏକର ଜାଗାରେ ଯେଉଁଠି ଇଣ୍ଡିଆନ୍ ଅଏଲ୍ ବା ଯେଉଁଠି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ପେଟ୍ରୋଲ ପମ୍ପ ମାନେ ନିଜସ୍ୱ ଭାବରେ ତିଆରି ହେଉଛି, 2 ଏକର ଜାଗାରେ ଗୋଟେ ଯାତ୍ରୀମାନଙ୍କ ପାଇଁ, ଗୋଟେ ଟ୍ରକ୍ ମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ରହିବ, ରେଷ୍ଟ ସେଟ୍ର ବ୍ୟବସ୍ଥା ରହିବ, ଖାଇବାର ବ୍ୟବସ୍ଥା ରହିବ। ସେଠି ଆରେଞ୍ଜମେଣ୍ଟଟା ନିହାତି ନିହାତି ଦରକାର ଏବଂ ତାକୁ ଯେତେ ଶୀଘ୍ର ଅଫିସର ନିର୍ଦ୍ଦେଶ ଦେଲେ ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କର। ଏତେ ସ୍ପଷ୍ଟ ଭାବରେ ସେ ମୋଠୁ 20 ମିନିଟ୍ ଶୁଣିଲେ ସ୍ପଷ୍ଟ ଭାବରେ, ମୋ ଡକୁମେଣ୍ଟେସନ୍ ଦେଖିଲେ, ଶୁଣିଲେ, ମୋତେ ଏତେ ଭଲ ଲାଗିଲା। ସେ ଦେଖିଲି କେନ୍ଦ୍ର ମନ୍ତ୍ରୀଙ୍କ ଭାବରେ ଯେତେ ମନ୍ତ୍ରୀଙ୍କୁ ମୁଁ ଦେଖିଛି, ସେ ଗୋଟେ କନଷ୍ଟ୍ରକ୍ଟିଭ ମେଣ୍ଟାଲିଟି ନେଇକି ମୋଠୁ ସ୍ପଷ୍ଟ 20 ମିନିଟ୍ ଶୁଣିବା ଏବଂ ନିର୍ଦ୍ଦେଶ ଦେବା ତାକୁ ବୁଝିକି, ଏଟା ମୋତେ ବି ବହୁତ ଭଲ ଲାଗିଥିଲା।
କେନ୍ଦ୍ରମନ୍ତ୍ରୀମାନେ କନଷ୍ଟ୍ରକ୍ଟିଭ ଚିନ୍ତାଧାରା ରଖୁଛନ୍ତି ଓଡ଼ିଶା ପାଇଁ?
ରଖୁଛନ୍ତି, ଓଡ଼ିଶା ରଖୁଛନ୍ତି, ତାକୁ ତ ବୁଝେଇ ପାରିଲେ ଠିକ୍ ସେ ରଖୁଛନ୍ତି।
ଏଇଟା ବୁଝେଇ ପାରିବେ ଯୋଉ ମିଳୁନି ପଇସା ଅନୁଦାନ ନେଇ?
କରିକି ଆମେ ଆଣୁଛୁ।
ଆଜ୍ଞା
ଆମେ ଯେହେତୁ ଯଦି ପୀୟୁଷ ଗୋୟଲଙ୍କୁ ଦେଖା କଲୁ, ଆମର 7,000 କୋଟି ଟଙ୍କା ପେଣ୍ଡିଂ ଥିଲା କୋଉଠି ସପ୍ଲାଇରେ, ଆମେ ସେ କହିଲେ ନା ନା ଏତେ ନାହିଁ, ଅଳ୍ପ ଅଛି। ପୁଣି ଡାକି ମିଟିଂ କଲୁ, ପ୍ରକୃତରେ ଅଛି, ଆମେ ରିଲିଜ କଲୁ, 2 ଦିନ ରିଲିଜ କଲେ। ସାର ମନ୍ତ୍ରୀକି ଆମେ ଦେଖା କଲୁ। ଯେତେବେଳେ ଦେଖା କଲୁ ତାଙ୍କୁ, ସେ ବର୍ତ୍ତମାନ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସେ ସାର ମନ୍ତ୍ରୀ ବି ଦାୟିତ୍ୱରେ ଅଛନ୍ତି। ସିଏ ଆଶ୍ଚର୍ଯ୍ୟ ହେଲେ, ସେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କରି ସାର ବି ସପ୍ଲାଏ କଲେ।
ତାହେଲେ ସହଯୋଗ ମିଳୁଛି ଆପଣଙ୍କୁ କେନ୍ଦ୍ରରୁ?
ଆମେ ଶୁଣନ୍ତୁ, କେନ୍ଦ୍ରୀୟ ଯେଉଁ ଆର୍ଥିକ ସହାୟତାଟା ମିଳିବା ହେଉଛି ଅସୁବିଧା, ସେଟା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ଯାଉଛି।
ମିଳୁନି, ସେଥିପାଇଁ ଆପଣଙ୍କର କ'ଣ ରହିଛି?
ଆମର ପ୍ରଶ୍ନ ହେଉଛି, ଯେତେ ଚାପ ତିଆରି କରିବୁ କେନ୍ଦ୍ର ସରକାର ଉପରେ, ଏଠି ଜନମତ ତିଆରି ହେବ ଏବଂ ପାର୍ଲାମେଣ୍ଟରେ ଚାପ ତିଆରି କରିବୁ, ସେ ପ୍ରକ୍ରିୟା ଆମର ଚାଲିଛି।
ଆଜ୍ଞା
ଆମେ କନଷ୍ଟ୍ରକ୍ଟିଭ ସପୋର୍ଟ ଦେଉଛୁ, ଆମେ ତାଙ୍କୁ ଡେଷ୍ଟ୍ରକ୍ଟିଭ ସପୋର୍ଟ ନାହିଁ।
ଆଜ୍ଞା
ଯେଉଁ ଭଲ ଇସ୍ୟୁ କେନ୍ଦ୍ରକୁ ଆମେ ସହଯୋଗ କରୁଛୁ, ଯେଉଁ ଇସ୍ୟୁ ନୁହଁ, ଦିଲ୍ଲୀ ଆକ୍ଟ ଆସିଲା, କର୍ପୋରେସନ ଆକ୍ଟକୁ ଆମେଣ୍ଡମେଣ୍ଟ କରି ଦିଲ୍ଲୀ ଷ୍ଟେଟ୍ ହୁଡକୁ ଆମେଣ୍ଡମେଣ୍ଟ ଆଣିଲେ, ଆମେ ତାକୁ ସପୋର୍ଟ କଲୁ, ଆମେ ବୟକଟ୍ କରିକି ଆସିଲୁ।
ଆଜ୍ଞା
କୃଷି ବିଲ୍ ଆଣିଲେ, ଆମେ ବୟକଟ୍ କଲୁ, ଆମେଣ୍ଡମେଣ୍ଟ ଆଣିଲୁ, ଆମେ ଯେହେତୁ MSP ଦରକାର ଅଛି, ସେଥିରେ ଏଟା କରେକ୍ଟଲି ଉଲ୍ଲେଖ ନାହିଁ, ବୟକଟ୍ କଲୁ। ନୀତିଗତ ପ୍ରଶ୍ନ ଉପରେ ଯୋଉଟା ଜାତୀୟ ସ୍ୱାର୍ଥରେ ଅଛି ଆମେ ସମର୍ଥନ କରୁଛୁ, ଯୋଉଟା ନୁହେଁ ସେଟାକୁ ଆମେ ବୟକଟ୍ କରୁଛୁ, ପୁରା ବୟକଟ୍ ବକ୍ତବ୍ୟ ଦେଇକି ବୟକଟ୍ କରୁଛୁ।
ଆଜ୍ଞା ଆଜ୍ଞା। ସୁବାଷ ବାବୁଙ୍କର କ'ଣ ରହିଛି ଅଭିଳାଷ ରାଜନୀତିରେ, କ'ଣ କରିବା ପାଇଁ ଚାହୁଁଛନ୍ତି ସେ?
ଏକରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ସ୍ପଷ୍ଟ ଭାବରେ, ମୋର ଅଭିଳାଷ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଆପଣ ସବୁ କଥା ଜାଣନ୍ତି ନାହିଁ, ମୁଁ ଗୋଟେ କହିବାକୁ ଆପଣ ସ୍ପଷ୍ଟ କରି ଚାହେଁ, ମୁଁ ଆଜି ଦିନରେ ପାର୍ଟିର ସବୁଠୁ ସମ୍ମାନଜନକ ସ୍ଥିତିରେ ମୋତେ ରାଜ୍ୟସଭା ଯେ ମୁଁ 4 ଜଣଙ୍କ ଭିତରୁ ମୋତେ 1 ନମ୍ବର ଘୋଷଣା କରିଥିଲେ, ମୋର ନିଜେ ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଥିଲେ, ଆଠୁ ବଡ଼ ସମ୍ମାନ କ'ଣ ମିଳିପାରେ? ଦ୍ୱିତୀୟ, ମୁଁ ପାର୍ଟିର ଆଜି ଦିନରେ ଟ୍ରେଜରର ଅଛି, କୋଷାଧ୍ୟକ୍ଷ ଅଛି, ସେ 4 ବର୍ଷ ଥିଲି, ଆଜି ପୁଣି ସେକେଣ୍ଡ ଟାଇମ୍ ଅଛି। କେତେ କି ପୋଷ୍ଟ ମୋତେ ରଖାଯାଇଛି। ଲେବର ଡିପାର୍ଟମେଣ୍ଟ ସବୁଠୁ ଯେ ଗୁରୁତ୍ୱପୂର୍ଣ୍ଣ, ଶ୍ରମଜୀବୀ ଲୋକ ଯିଏ 2 କୋଟି 4.5 କୋଟି ଲୋକରୁ 2 କୋଟି ଲୋକ, 50% ଲୋକ ହେଉଛନ୍ତି ଲେବର, ତାଙ୍କ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ପରିଚାଳନା କରୁଛି। MP ଯେଉଁ 21 ଜଣ MP ଅଛୁ ଆମେ, ଯେଉଁମାନେ ଲୋକସଭାର 12 ଜଣ, ରାଜ୍ୟସଭାର 9 ଜଣ, 21 ଜଣ ଏମ୍ପିରୁ ମୁଁ ଗୋଟିଏ MP, ମୋତେ ଜିଲ୍ଲା ଦାୟିତ୍ୱ ଦିଆହେଇଛି।
ହୁଁ ହୁଁ
ମୁଁ ଝାରସୁଗୁଡ଼ାରେ।
ଆଜ୍ଞା।
କେତେ ଦାୟିତ୍ୱ, କେତେ ସମ୍ମାନ, ଆଠୁ ମୋର କ'ଣ ଅଭିଳାଷ ଅଛି?
ନାଇଁ, ଅଭିଳାଷ ଯେଉଁ କଟକର ବାରବାଟୀ ଆସନରୁ ଆପଣ ପ୍ରତିଦ୍ୱନ୍ଦ୍ୱୀ
ଏକରେ ଶୁଣନ୍ତୁ, କଟକ ମୋର ଯଦି ଘର ଦ୍ୱାର କଟକ, 40 ବର୍ଷ ଆନ୍ଦୋଳନ ସମ୍ପୃକ୍ତ, ମୁଁ ଭୋଟର କଟକର, ମୋ ରେସିଡେନ୍ସିଆଲ ଆଡ୍ରେସ୍ କଟକର।
ନା, ଆପଣ ଯଦି କୁହାଯିବ ତାହେଲେ ଆପଣ ନିର୍ବାଚନ ଲଢ଼ିବେ, ବିଧାନସଭା ନିର୍ବାଚନ?
ଏକରେ ଏଇଟା ମୋତେ ଯେଉଁ ସମ୍ମାନ ଦେଇ କରୁଛନ୍ତି, ମୁଁ ତାକୁ ସେ ସମ୍ମାନ ଦେଇକି କଟକକୁ ଅଗ୍ରସର କରି, ଯେତିକି ଦିନେ ମୁଁ ମାସରେ ଯେଉଁ 5 ଦିନ ପାଏ କି 6 ଦିନ ପାଏ, ଗୋଟେ ସପ୍ତାହ ପାଏ, ମୁଁ ସେଥିରେ ଚେଷ୍ଟା କରେ କଟକର ଡେଭଲପମେଣ୍ଟରେ କୋଉଠି କୋଉଠି ପ୍ରତିବନ୍ଧକ ଅଛି ରିଭ୍ୟୁ କରେ। ମୁଁ କଟକରେ ବେଶୀ ଭାବରେ ସମ୍ପୃକ୍ତ ହେଉଛି। ଡ୍ରେନେଜ ସିଷ୍ଟମ କେମିତି ଓଭରକମ୍ ହେବ, କଟକର ଡେଭଲପମେଣ୍ଟ ୱାର୍କ ଏମ୍ସ ପ୍ଲସ୍ ହେଉଛି ଓଭରକମ୍ କେମିତି ହେବ, ବସ୍ ଟର୍ମିନାଲ ଓଭରକମ୍ ହେବ, ପ୍ଲସ୍ ଶିକ୍ଷାନୁଷ୍ଠାନ
ପାର୍ଟିର
କଟକର ଯେଉଁ ଅଛି କଲେଜ, ଆଉ ମୁଁ ତାକୁ ଭିଜିଟ୍ କରୁଛି, କ'ଣ କ'ଣ ଡେଫିସିଏନ୍ସି ଦେଖୁଛି, କୋଉଠି ଅଧ୍ୟାପକ ଟିଚର ଆବସେନ୍ସ ଅଛି, ବିଲ୍ଡିଂର ଆବଶ୍ୟକତା ଅଛି, ମୁଁ ତାକୁ ଦେଖୁଛି।
ଆଜ୍ଞା ଆଜ୍ଞା।
ଆକୁ ମୋର ଫୋକସ୍ରେ ଅଛି କଟକରେ,
ନାଇଁ, କଟକରେ ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା,
ସେଥିରେ ମୁଁ ଭୂମିକା ଦଉଛି। କଟକ ହଁ ଏକରେ ନା ଏକରେ ମୁଁ ହେଉଛି କଟକ, ଏକରେ ମୁଁ ସମଗ୍ର କଟକ ଗୋଟେ ବଡ଼ କର୍ପୋରେସନ, 3ଟା ନିର୍ବାଚନ ମଣ୍ଡଳୀ, କଟକ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି।
କଟକ ବାରବାଟୀ ଆସନ ମିଳିଲେ ଆପଣ ବିଧାନସଭା ନିର୍ବାଚନ ଲଢ଼ିବେ? ଆଜ୍ଞା
ମୁଁ ଯେହେତୁ ରାଜ୍ୟସଭାରେ ଅଛି ଆଜି ଦିନରେ, 2024 ନିର୍ବାଚନ ପରେ ବି 2.5 ବର୍ଷ ମୋର ଅଛି।
ଆଜ୍ଞା
ମୁଁ 2000 ଆପଣ 24 ଯିବ, 25 ଯିବ, 26 ମେରେ ଯାଇକି ମୋର ପୂର୍ଣ୍ଣକାଳ ହେଉଛି। ତେଣୁକରି ମୋର କର୍ତ୍ତବ୍ୟ ଦୃଷ୍ଟିରୁ, ଯେହେତୁ ମୁଁ କଟକ ଲୋକ, କଟକର ଭୋଟର, କଟକ ମୋତେ ପାଠ ପଢ଼େଇଛି, କଟକ ମୋତେ ଆନ୍ଦୋଳନ ଶିଖେଇଛି, 40 ବର୍ଷ ଧରି ମୁଁ କଟକ ଇସ୍ୟୁ ସହିତ ସମ୍ପୃକ୍ତ ଅଛି ଏବଂ ମୁଁ କଟକର ସମସ୍ତ ଡେଭଲପମେଣ୍ଟ ସହିତ ନିଜକୁ ସମ୍ପୃକ୍ତ କରିଛି, ମୁଁ ତାକୁ ଆଗେଇ ନେବାକୁ ଚେଷ୍ଟା କରିବି।
ଆଜ୍ଞା। ପୌର ନିର୍ବାଚନ କେମିତି ରହିବ ରେଜଲ୍ଟ ଭାବୁଛନ୍ତି କଟକରୁ?
କଟକ ଦେଖିବି ୟୁନିକ୍ ରେଜଲ୍ଟ କରିବ। ଆମେ ଯେଉଁ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଟିକେ ଗ୍ୟାପ୍ ଥିଲା 19 ମସିହା ନିର୍ବାଚନ ବିଧାନସଭାରେ, ଆମେ ତାକୁ ଦୂର କରୁଛୁ।
ହୁଁ ହୁଁ
ହାଏଷ୍ଟ ପ୍ରୋଜେକ୍ଟ କଟକରେ ଚାଲିଛି, ଆମେ ତାକୁ ସେ ଆସ୍ଥା ବିଶ୍ୱାସ କଟକବାସୀ ନେଇ ଆସିଲୁଣି, ତାକୁ ଦୂର କରୁଛୁ। ଆମେ ଲୋକଙ୍କୁ you learn from the people, ଲୋକଙ୍କର ମ୍ୟାଣ୍ଡେଟ୍ ଆମକୁ ଶିକ୍ଷା ଦେଇଛି।
ଆଜ୍ଞା
ଆମେ କାହିଁକି ଲୋକ 4,500 ଭୋଟରେ ଆମେ ହାରିଲୁ, କୋଉଠି ଆମର ଗ୍ୟାପ୍ ରହିଲା, ତାକୁ ଆମେ ଅନୁଧ୍ୟାନ କରୁଛୁ। ସବୁବେଳେ ଲୋକଙ୍କ ମ୍ୟାଣ୍ଡେଟ୍କୁ ସମ୍ମାନ ଦେବାର ଅଧିକାର ହେଉଛି ଆମର ଆଜି ରାଜନୈତିକ ଦଳ ଭାବରେ।
ଆଜ୍ଞା।
ଆମେ ତାକୁ ଶିକ୍ଷା ନେଇକି ଅଗ୍ରସର କରୁଛୁ। ଭଲ ରେଜଲ୍ଟ ମ୍ୟୁନିସିପାଲ କର୍ପୋରେସନ ଆମେ ହେବାକୁ ଯାଉଛୁ।
ଧନ୍ୟବାଦ ସୁବାଷ ବାବୁ। ଯାହା କହୁଥିଲେ ବିଜେଡି ରାଜ୍ୟସଭା ସାଂସଦ ସୁବାଷ ସିଂ ଯେ କେନ୍ଦ୍ର ସାଙ୍ଗରେ ତାଙ୍କର ନୀତିଗତ ଲଢ଼େଇ ଜାରି ରହିବ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ କଟକ ସହରର ଯେହେତୁ ସେ ବାସିନ୍ଦା, କଟକରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି, କଟକରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ତିଆରି କରିବାରେ ତାଙ୍କର ବଡ଼ ଭୂମିକା ରହିବ। ସେ ନେଇ ସେ ସରକାରଙ୍କ ସାଙ୍ଗରେ ମିଶି କାମ କରିବେ ଏବଂ ଆଗାମୀ ପୌର ନିର୍ବାଚନରେ କଟକରୁ ଗୋଟେ ୟୁନିକ୍ ରେଜଲ୍ଟ ଆସିବ ବୋଲି ସୁବାଷ ସିଂ କହିଛନ୍ତି। ଧନ୍ୟବାଦ।
ଧନ୍ୟବାଦ।